ନମସ୍କାର। ଏ ମାସର ବେତାର ସାହିତ୍ୟ ପତ୍ରିକାକୁ ସ୍ୱାଗତ ଆପଣଙ୍କୁ।
ଆଜି ଏ ପତ୍ରିକାର ସୂଚୀରେ ରହିଛି ସ୍ମୃତି ପୃଷ୍ଠାରେ ଏ ମାସରେ ଜନ୍ମିତ ସୃଜନ ସାଧକ, କବିତା ଫର୍ଦ୍ଦରେ କବି ଡକ୍ଟର ଗୌତମ ଜେନା ଏବଂ ରକ୍ଷକ ନାୟକଙ୍କର ଭାବୋଦ୍ଦୀପକ କବିତା, ଗଳ୍ପ ପୃଷ୍ଠାରେ ଗାଳ୍ପିକ ତଥା ଔପନ୍ୟାସିକ ଗୌରହରି ଦାସଙ୍କର କ୍ଷୁଦ୍ର ଗଳ୍ପ ଏବଂ ସମ୍ପାଦକୀୟ। ଏଥର ସମ୍ପାଦକୀୟ।
ଶ୍ରୋତାବନ୍ଧୁ, ସାମ୍ପ୍ରତିକ ବିଶ୍ୱ ଯୁଦ୍ଧାକ୍ରାନ୍ତ। ଯୁଦ୍ଧର ପ୍ରଭାବରେ ରାଷ୍ଟ୍ରନୀତିଠାରୁ ବିଦେଶ ନୀତି, ବିଶ୍ୱ ଶାନ୍ତିରୁ ଅର୍ଥନୀତି, ପରିବେଶ, ଚଳଣି, ଶିକ୍ଷା, ଯୋଗାଯୋଗ ବିବିଧ କ୍ଷେତ୍ର ବହୁ ଭାବରେ ପ୍ରଭାବିତ ହୋଇଥାଏ। ସାଧାରଣ ନାଗରିକ ଭୋଗୁଥିବା ଅକଥନୀୟ ଦୁର୍ଦ୍ଦଶାକୁ ପ୍ରତ୍ୟକ୍ଷ କରି ସୂକ୍ଷ୍ମ ଦୃଷ୍ଟି ରଖିଥିବା ଚିନ୍ତାନାୟକମାନେ, ସୃଜନ ସାଧକମାନେ ଅଧିକ ମର୍ମାହତ ହୁଅନ୍ତି। ସଂଘର୍ଷ ଏବଂ ରକ୍ତପାତ ବିହୀନ ଏକ ଶାନ୍ତ ସୁନ୍ଦର ପୃଥିବୀର କାମନା କରନ୍ତି ନିଜ ନିଜ ଶବ୍ଦରେ, ଲେଖନୀରେ। ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, ମାନବ ସଭ୍ୟତାର ଉଷା କାଳରୁ ଏଯାଏ ଅଧିକାର ଏବଂ ଆଧିପତ୍ୟକୁ ନେଇ ଉପୁଜିଥିବା ବିବାଦ, ଯୁଦ୍ଧ ବିଜୟୋଲ୍ଲାସ ଅପେକ୍ଷା ଆଣିଛି ବେଶୀ ବିପର୍ଯ୍ୟୟ। ଗଢ଼ିବା ଅପେକ୍ଷା ରଚିଛି ଅଧିକ ଧ୍ୱଂସର ଧୂର୍ଜଟି। କିନ୍ତୁ ସେହି ରଣଦୁନ୍ଦୁଭିର ଉଗ୍ର ଉଚ୍ଛ୍ୱାସ ଭିତରେ ବି ଶାନ୍ତି ଏବଂ ସହାବସ୍ଥାନ ପାଇଁ ଧ୍ୟାନର ଧ୍ରୁପଦୀ ଗାଇଛନ୍ତି ଋଷି ମନୀଷୀମାନେ। ଭାରତୀୟ କାବ୍ୟ ପରମ୍ପରାର ଆଦିକବି ମହର୍ଷି ବାଲ୍ମୀକିଙ୍କଠାରୁ ଗ୍ରୀକ୍ ସାହିତ୍ୟର ପ୍ରାଚୀନ କବି ହୋମରଙ୍କ ପର୍ଯ୍ୟନ୍ତ ଯୁଦ୍ଧକୁ ନେଇ ସୃଷ୍ଟି କରିଛନ୍ତି ଅନୁପମ ଅନବଦ୍ୟ ମହାକାବ୍ୟ। ବହୁଚର୍ଚ୍ଚିତ ରାମରାବଣ ଯୁଦ୍ଧ, କୁରୁପାଣ୍ଡବ ଯୁଦ୍ଧ, ଦେବାସୁର ଯୁଦ୍ଧ ଆଦି ଭାରତୀୟ ମହାକାବ୍ୟ ରାମାୟଣ, ମହାଭାରତ, ଗୀତାର ଆଧାର ପାଲଟିଥିଲା ବେଳେ ଟ୍ରୟ ନଗରୀକୁ ଅକ୍ତିଆର କରିବା ପାଇଁ ଗ୍ରୀକବାସୀଙ୍କର ଯୁଦ୍ଧ ହୋମରଙ୍କ ଇଲିଆଡ୍‌କୁ, ସ୍ପାର୍ଟା ଏଥେନ୍ସ ଯୁଦ୍ଧ ଥୁସିଡାଇସ୍ଙ୍କ ପ୍ରଖ୍ୟାତ ପେଲୋପୋନେସିଆ ଯୁଦ୍ଧର ଇତିହାସକୁ, ରୁଷିଆ ଉପରେ ଫରାସୀ ଆକ୍ରମଣକୁ ନେଇ ଲିଓ ଟଲଷ୍ଟୟଙ୍କର ପ୍ରସିଦ୍ଧ ଉପନ୍ୟାସ ଯୁଦ୍ଧ ଓ ଶାନ୍ତି, ପ୍ରଥମ ବିଶ୍ୱଯୁଦ୍ଧର ପୃଷ୍ଠଭୂମିରେ ରଚିତ ଅର୍ଣ୍ଣେଷ୍ଟ ହେମିଙ୍ଗ୍‌ୱେଙ୍କ ଫେୟାରୱେଲ୍ ଟୁ ଆର୍ମସ୍, ଆମ ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବି ବ୍ରଜନାଥ ବଡ଼ଜେନାଙ୍କର ସମରତରଙ୍ଗ ପ୍ରଭୃତି ଶତାଧିକ ଯୁଗାନ୍ତକାରୀ ରଚନା ଯୁଦ୍ଧର ପ୍ରଭାବ ଆଉ ପ୍ରତିକ୍ରିୟାରୁ ସୃଷ୍ଟି। ତେଣୁ ଏଥିରୁ ଲକ୍ଷ୍ୟ କରାଯାଏ ଯେ ଲିପିବଦ୍ଧ ଇତିହାସର ପ୍ରାକ୍ କାଳରୁ ସାମ୍ପ୍ରତିକ କାଳ ଯାଏ ଯୁଦ୍ଧ ଏକ ଅପ୍ରତିରୋଧ୍ୟ ଉତ୍କଣ୍ଠା ଏବଂ ଅପାର ଆଗ୍ରହର ବିଷୟବସ୍ତୁ ପାଲଟି ଆସିଛି ଉଭୟ ରଚନାକାର ଏବଂ ପାଠକଙ୍କ ପାଇଁ। ଏବେ ବିଶ୍ୱ ସାରା ପ୍ରକାଶ ପାଉଥିବା ଲେଖାଗୁଡ଼ିକ ମଧ୍ୟରେ ଯୁଦ୍ଧ ସଂକ୍ରାନ୍ତୀୟ ରଚନା ପ୍ରମୁଖତା ପାଉଛି। ତେବେ ଯୁଦ୍ଧର କାରଣ, ଘଟଣାକ୍ରମ, ପରିଣତି ଆଦିର କଥା ଆଉ ଗାଥାକୁ ଆଧାର କରି ସୃଷ୍ଟି ହେଉଥିବା ଯୁଦ୍ଧ ସାହିତ୍ୟରେ ଶାନ୍ତି ପାଇଁ କାମନା, ମୈତ୍ରୀ ଏବଂ ମାନବତା ପାଇଁ ପ୍ରାର୍ଥନା ମୁଖ୍ୟ ସ୍ୱର ହେବା ଜରୁରୀ। କାରଣ ପ୍ରସିଦ୍ଧ ଫରାସୀ ଲେଖକ ଭିକ୍ଟର ହ୍ୟୁଗୋଙ୍କ ଭାଷାରେ ଶାନ୍ତି ହେଉଛି ସଭ୍ୟତାର ସଦ୍ଗୁଣ, ଯୁଦ୍ଧ ଏହାର ଏକ ଅପରାଧ।
ଏବେ ଆମ ଏ ବେତାର ପତ୍ରିକାର ନିୟମିତ ସ୍ତମ୍ଭ ସ୍ମୃତି ପୃଷ୍ଠାରେ ଏ ମାସରେ ଜନ୍ମିତ ପ୍ରଖ୍ୟାତ କବି, ଔପନ୍ୟାସିକ ତଥା ଗାଳ୍ପିକ ସଚି ରାଉତରାୟଙ୍କ ସମ୍ପର୍କରେ ସଂକ୍ଷିପ୍ତ ଉପସ୍ଥାପନା।
ଆଧୁନିକ ଓଡ଼ିଆ କାବ୍ୟ ଜଗତରେ କବି ସଚ୍ଚିଦାନନ୍ଦ ରାଉତରାୟ ଏକ ଅବିସ୍ମରଣୀୟ ପ୍ରତିଭା। 1916 ମସିହା ମଇ ମାସ 13 ତାରିଖରେ ଖୋର୍ଦ୍ଧାର ଗୁରୁଜଙ୍ଗଠାରେ ଜନ୍ମ ହୋଇଥିବା କବି ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ କବିତାରେ ପାରମ୍ପରିକ ଛନ୍ଦୋବଦ୍ଧତାର ସମାନ୍ତରାଳ ଶୈଳୀ ଭାବେ ମୁକ୍ତ ଛନ୍ଦ ଏବଂ ଗଦ୍ୟ ଛନ୍ଦର ପ୍ରବର୍ତ୍ତକ। ଗତାନୁଗତିକ ଉପମା ଅଳଙ୍କାର ପରିବର୍ତ୍ତେ କବିତାର ସୂକ୍ଷ୍ମ ଭାବଗତ ସାଦୃଶ୍ୟକୁ ଆଧାର କରି ଶକ୍ତିଶାଳୀ ଭାବୋଦ୍ଦୀପକ ପ୍ରତୀକ, ଚିତ୍ରକଳ୍ପ ଆଦି ବ୍ୟବହାର କରିବାରେ ସେ ଥିଲେ ଅଗ୍ରଦୂତ। ବୈପ୍ଳବିକ ଚେତନା, ମାନବବାଦ, ସାମ୍ୟବାଦର ପ୍ରାଚୁର୍ଯ୍ୟରେ ଭରପୂର ତାଙ୍କର ରଚନାଗୁଡ଼ିକ ଓଡ଼ିଆ ସାହିତ୍ୟକୁ ଦେଇଥିଲା ନୂତନ ଉତ୍ତାପ। ସ୍ୱାଧୀନତା ପରବର୍ତ୍ତୀ ବହୁ ଓଡ଼ିଆ କବିଙ୍କ ପାଇଁ ସେ ପାଲଟିଥିଲେ କାବ୍ୟଗୁରୁ, ମାଟିର ଦ୍ରୋଣ, ମାଟିର ମହାକବି। ମାଟି ମନସ୍କ ଏହି କବିଙ୍କର ଛୋଟ ମୋର ଗାଁଟି କବିତା ଏବେ ବି ଅନେକଙ୍କ ପାଇଁ ଅଭୁଲା ଆବେଗର ଶବ୍ଦାବଳୀ ହୋଇ ରହିଛି।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଅଧିକତର କବି ଭାବରେ ପ୍ରସିଦ୍ଧି ଅର୍ଜନ କରିଥିବା ସଚ୍ଚି ରାଉତରାୟ ଥିଲେ ଏକାଧାରରେ ଜଣେ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ସମାଲୋଚକ, ଅନୁବାଦକ ଏବଂ ସମ୍ପାଦକ।
ତାଙ୍କର କେତୋଟି ପ୍ରସିଦ୍ଧ କବିତା ଗ୍ରନ୍ଥ ହେଉଛି ପାଥେୟ, ପଲ୍ଲୀଶ୍ରୀ, ଅଭିଯାନ, ବାଜିରାଉତ, ପାଣ୍ଡୁଲିପି, କବିତା 1962 ପ୍ରଭୃତି। ଗଳ୍ପ ଭିତରେ ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ବେଶ୍ ଉଲ୍ଲେଖନୀୟ। ତାଙ୍କର ଏକମାତ୍ର ଉପନ୍ୟାସ ହେଉଛି ଚିତ୍ରଗ୍ରୀବ। ତାଙ୍କର ସୃଜନ ସାଧନା ପାଇଁ ଓଡ଼ିଶା ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ, ଭାରତୀୟ ଜ୍ଞାନପୀଠ ଏବଂ ପଦ୍ମ ପୁରସ୍କାରରେ ସେ ସମ୍ବର୍ଦ୍ଧିତ। ଏହି ଯୁଗସ୍ରଷ୍ଟା କାବ୍ୟପୁରୁଷଙ୍କୁ ଆମ ଏ ବେତାର ସାହିତ୍ୟ ପତ୍ରିକାର ବିନମ୍ର ଶ୍ରଦ୍ଧାଞ୍ଜଳି।
ଶ୍ରୋତାବନ୍ଧୁ, ଏବେ ଆମ ଏ ବେତାର ସାହିତ୍ୟ ପତ୍ରିକାର କବିତା ଫର୍ଦ୍ଦ। ଆଜି ଏଥିରେ ସ୍ୱରଚିତ କବିତା ଆବୃତ୍ତି କରିବେ କବି ଡକ୍ଟର ଗୌତମ ଜେନା ଏବଂ କବି ରକ୍ଷକ ନାୟକ।
ଅଧ୍ୟାପନାରୁ ବୃତ୍ତି ଆରମ୍ଭ କରି ଅଧ୍ୟକ୍ଷ ଭାବରେ ସେବାନିବୃତ୍ତ ହୋଇଥିବା କବି ତଥା ସାହିତ୍ୟ ସମାଲୋଚକ ଡକ୍ଟର ଗୌତମ ଜେନା ଉତ୍ତର ଅଶୀ ଆଧୁନିକ ଓଡ଼ିଆ କାବ୍ୟ ପରମ୍ପରାର ଅନ୍ୟତମ ବଳିଷ୍ଠ ଉଚ୍ଚାରଣ। ସ୍ୱପ୍ନ, ପ୍ରଣୟ ଏବଂ ବିରହରୁ ଆରମ୍ଭ ହୋଇଥିବା ତାଙ୍କର କାବ୍ୟ ଚେତନା କ୍ରମଶଃ ପ୍ରସାରିତ ହୋଇଛି ଜୀବନ, ଅବକ୍ଷୟୀ ସାମାଜିକ ମୂଲ୍ୟବୋଧ, ସ୍ୱପ୍ନଭଙ୍ଗ, ନିମ୍ନଗାମୀ ଆଧ୍ୟାତ୍ମିକ ଚେତନାଠୁ କ୍ଷମତା, ଦୁର୍ନୀତି ଏବଂ ଆଧିଭୌତିକ ଭାବସମ୍ପଦ ପର୍ଯ୍ୟନ୍ତ। ଏଯାବତ୍ ଡକ୍ଟର ଗୌତମ ଜେନାଙ୍କର ପ୍ରକାଶ ପାଇଛି 11ଟି କାବ୍ୟଗ୍ରନ୍ଥ, ଏତଦ୍ଭିନ୍ନ ଗୋଟିଏ ଉପନ୍ୟାସ ଅଙ୍ଗୀକାର ଏବଂ ଗୋଟିଏ ଅନୂଦିତ ଉପନ୍ୟାସ ଆୟତ୍ତ ଏବଂ କବିତା ସମ୍ପର୍କୀୟ ତିନୋଟି ଗବେଷଣାଧର୍ମୀ ଆଲୋଚନା ଗ୍ରନ୍ଥର ସେ ରଚୟିତା। ତାଙ୍କର ସୃଜନ ସାଧନା ପାଇଁ ଶିଳାଲିପି ସାହିତ୍ୟ ପୁରସ୍କାର, ଗୋକର୍ଣ୍ଣିକା ରଜତ ଜୟନ୍ତୀ ପୁରସ୍କାର, ବିରଜା ସମ୍ମାନ, ବ୍ୟାସକବି ସମ୍ମାନ, ବିରୂପା ସାହିତ୍ୟ ସଂସଦ ସମ୍ମାନ ଭଳି ଅନେକ ରାଜ୍ୟସ୍ତରୀୟ ପୁରସ୍କାରରେ ସେ ସମ୍ବର୍ଦ୍ଧିତ।
ଏବେ ତାଙ୍କରି କବିତା ଆକାଶ ସ୍ୱପ୍ନଭଙ୍ଗ ମଣିଷର ଭଙ୍ଗା ଛାତି।
ଆଶା ଭିତରେ ବଞ୍ଚିବା, ବଞ୍ଚିବା ଭିତରେ ସ୍ୱପ୍ନ ଜଡ଼ସଡ଼ ହେବା, ଆକାଶ ପରି ନୀରବ ଅଥଚ ନିବିଡ଼ ଆଶ୍ୱାସନା ଅଜାଡ଼ି ଦେଲା ଭଳି ଭାବଚେତନାରେ ଭିଜିଥିବା କବି ଗୌତମ ଜେନାଙ୍କର କାବ୍ୟପୁରୁଷ ଆକାଶକୁ ସହୃଦୟତା ବାଣ୍ଟୁଥିବା ଏବଂ ଆପଣେଇ ନେବାର ମୋହିତପଣରେ ଆକର୍ଷିତ କରୁଥିବା ଗୋଟେ ମହାପୁରୁଷର ମାନ୍ୟତା ଦେଇଛନ୍ତି। କବିତାର ଶୀର୍ଷକ ଆକାଶ ସ୍ୱପ୍ନଭଙ୍ଗ ମଣିଷର ଛାତି।
ଆକାଶ ସବୁବେଳେ ହାତ ପାଖରେ ହିଁ ଥାଏ। କିଛି ମିଳୁନଥିବା ହାତ ଦୁଇଟାକୁ ଆକାଶ ଆଡ଼େ ଟେକିଦେଲେ ଯେଉଁ ମୁଠାଏ ଶୂନ୍ୟତା ନେସି ହୋଇଯାଏ, ସେଇତକ ହିଁ ଗୋଟେ ଜୀବନ ବଞ୍ଚିବା ପାଇଁ ଯଥେଷ୍ଟ, ଏକଦମ ଯଥେଷ୍ଟ। ଆକାଶ ମାନେ ତ ସବୁବେଳେ ଗୋଟେ ଆଶ୍ଚର୍ଯ୍ୟ ଭାବ, ଯାହା ମୋହିତ କରି ରଖିଥାଏ ଜନ୍ମ ଜନ୍ମ। ଯେତେ ବଖାଣିଲେ କ'ଣ କିଏ ସାରିଦେଇ ପାରିବ ଗୋଟେ ତାରାର ଜନ୍ମ ଇତିହାସ? କ'ଣ କିଏ ପଢ଼ି ଦେଇପାରିବ ଗୁମସୁମ ନୀରବତାର ଶବ୍ଦ ସମୂହ? ଆକାଶ ଏକ ଅସରନ୍ତି ଜୀବନର ଇତିହାସ, କେଉଁ ଅଗ୍ନା ଅଗ୍ନି ବନସ୍ତର ଅଚିହ୍ନା ଅଜଣା ରାସ୍ତା। ଆକାଶ କେବଳ ପରସ୍ତ ପରସ୍ତ ଖେଳେଇ ଚାଲିଥିବା ଲକ୍ଷ୍ୟହୀନ ଯାତ୍ରାପଥର କୁହୁକ ପେଡ଼ି। ଆକାଶ କେବଳ ସବୁ ହରେଇ ସାରି ଅନ୍ୟମନସ୍କତାରେ ମନସ୍ତାପ କରୁଥିବା ଗୋଟେ ଜୀବନ୍ତ ଯନ୍ତ୍ରଣାର ଅବଦମିତ କୋହ। ନିଦାଘର ଖରା ହେଉ କି ଆଷାଢ଼ର ବର୍ଷା, କୋଳେଇ ନିଏ ଆକାଶ। ଆଶ୍ୱିନର ଜହ୍ନ ହେଉ କି ଚୈତ୍ରର ଥୁଣ୍ଟା ଗଛର କଅଁଳ ପତ୍ର, ସବୁଥିରେ ଲେଖା ହୋଇଥାଏ ନୂଆ ନୂଆ ଜୀବନ। ଆକାଶ ହିଁ ସାଇତି ଥାଏ ପାଉଁଶ ପାଲଟିଥିବା ସ୍ମୃତି ଭିତରର ମଞ୍ଜ, ମିଠା ମନ, ମିଠା ହସ ଓ ମନ ଭୁଲାଣିଆ ଗପ। ଯିଏ ଯାହା କହୁଛନ୍ତି କୁହନ୍ତୁ, ଯିଏ ଯାହା କହୁଛନ୍ତି କୁହନ୍ତୁ ଆକାଶର ଚରିତ୍ର, ଆକାଶର ସଂଜ୍ଞା, ଆକାଶର ସ୍ୱରୂପ। ସେଥିରେ ବଦଳି ଯାଆନ୍ତି ନାହିଁ ଋତୁ, ବଦଳିଯାଏ ନା ପବନ, ବଦଳିଯାଏ ନା ପତ୍ରର ମର୍ମର। ସବୁକୁ କୋଳେଇ ରଖିଥାଏ ଆକାଶ ହିଁ ଆକାଶ, କେବଳ ଆକାଶ। ଏବେ ମୁଁ ତ ଆକାଶରେ ବିଛେଇ ହୋଇ ପଡ଼ିଛି ସାରା ଆକାଶରେ। ଆଉ ଟିକେ ଆଗରୁ ଜାଣିଥିଲେ ହୁଏତ ଓହ୍ଲାଇ ଆସିଥାନ୍ତି ପୃଥିବୀକୁ। ସଞ୍ଜ ପୂର୍ବରୁ ଭେଟି ନେଇଥାନ୍ତି ମୋର ଅନ୍ତରଙ୍ଗ ପ୍ରିୟ ପରିଜନଙ୍କୁ। କଥା ହୋଇଥାନ୍ତି ଲୁହ ସହ, ଯନ୍ତ୍ରଣା ସହ ଓ ଆସିବାକୁ ଥିବା ସ୍ୱପ୍ନମାନଙ୍କ ସହ। ଏଥରକ ତ ଆକାଶରେ ଏତେ ଖରା, ଏତେ ଖରାରେ ମଉଳି ଯାଇଥିଲେ ଯେତେ ସବୁ ସ୍ମୃତି, କ୍ଷତମାନଙ୍କର ବି ଶୁଖିନି ଏଯାଏ ରକ୍ତ। ନା ଛୁଇଁ ପାରିଲି, ନା ଦେଖିପାରିଲି ସମୟର ସେ ଅଦେଖା ହାତ କେମିତି ଆକାଶ ଆଡ଼େ ପୋଛିନେଲା ମୋର ସାରା ବୟସ ଏତେ ସହଜରେ। ଏବେ ତ ଆକାଶଠୁ ମାଟି ଯାଏ ସଚରାଚର କେବଳ ଘେରି ରହିଛି ବହଳ କୁହୁଡ଼ି, ବାଟବଣା ହୋଇଯାଉଛନ୍ତି ନୀଳ ଫେରନ୍ତା ପକ୍ଷୀଦଳ। ଅଥଚ ସମୟ ନଖଦର୍ପଣ ପରି ଦେଖେଇ ଦେଉଛି ହଜିଯାଇଥିବା ଦିନମାନଙ୍କର କଳା ଦେହ ସାରା ଆକାଶରେ।
କେତେ ଭଙ୍ଗା ଛାତି, କେତେ ଦୀର୍ଘ ଶ୍ୱାସ ସମୟ ବି ହଜେଇ ଦେଇଛି ଏଇଠି, ଯେଉଁଠିକୁ ଫେରିବାକୁ ଆଉ ଇଚ୍ଛା ନଥାଏ କି ମନେ ପକାଇବାକୁ ନଥାଏ ଆକୁଳତା। ସାରା ଆକାଶ କେବଳ ଜୀବନର ଗଦା ଗଦା ହିସାବ ଫର୍ଦ୍ଦ। ସାରା ଆକାଶ କେବଳ ଜୀବନର ଗଦା ଗଦା ହିସାବ ଫର୍ଦ୍ଦ। ଆଲବମର ଚିତ୍ର ପରି ଜହ୍ନ, ତାରା, ମେଘ ସବୁ ଚୁପଚାପ। ଏଥର ଅନ୍ଧାର ବାଟବଣା ହୋଇ ମିଶିଯାଉଛି ଆକାଶରେ। କାଳ କାଳ ଏ ଅଘଟଣକୁ ଘଟଣା ପରି ଛାତିରେ ଚାପି ଧରିଥାଏ ମହାପୁରୁଷ ପରି ଆକାଶ। ଅବିରଳ ଗୋପନରେ ଆଖିପତା ମୁଦି ସ୍ୱପ୍ନଙ୍କ ମେଳରେ, ଅବିରଳ ଗୋପନରେ ଆଖିପତା ମୁଦି ସ୍ୱପ୍ନଙ୍କ ମେଳରେ।
କବି ଡକ୍ଟର ଗୌତମ ଜେନାଙ୍କ ପରେ କବିତାରେ ସଦା ସାମ୍ପ୍ରତିକ ରହିବାକୁ ଚେଷ୍ଟା କରୁଥିବା କବି ରକ୍ଷକ ନାୟକ ସଜାଡ଼ିଲେଣି ଶବ୍ଦ।
ସମ୍ପ୍ରତି ମାନ୍ୟବର ଓଡ଼ିଶା ରାଜ୍ୟପାଳଙ୍କର ଲୋକସମ୍ପର୍କ ଅଧିକାରୀ ଭାବରେ ଅବସ୍ଥାପିତ ରକ୍ଷକ ନାୟକ ସାମ୍ପ୍ରତିକ ଆଧୁନିକ କବିତା ଜଗତରେ ଏକ ଶ୍ରଦ୍ଧାଶୀଳ ସ୍ୱର। 80 ଦଶକର ମଧ୍ୟଭାଗରୁ ଛାତ୍ରାବସ୍ଥାରୁ କବିତା ସର୍ଜନାରେ ମନୋନିବେଶ କରିଥିବା ରକ୍ଷକ ଓଡ଼ିଶା ସାହିତ୍ୟ ଏକାଡେମୀ ସହାୟତାରେ 2000 ମସିହାରେ ପ୍ରକାଶ କରିଥିଲେ ତାଙ୍କର ଉର୍ଦ୍ଧ୍ୱ ଉଡ଼ାଣ। ସେହି ପ୍ରଥମ କବିତା ସଂକଳନଠୁ ସଦ୍ୟତମ ସଂକଳନ ଘରକୁ ଫେରିବାର ଡର ଯାଏ ତାଙ୍କର ରହିଛି 12ଟି ପ୍ରକାଶିତ ପୁସ୍ତକ। ଅନେକ ଓଡ଼ିଆ ପତ୍ରପତ୍ରିକାର ସମ୍ପାଦନା ଏବଂ ବହୁ ସାହିତ୍ୟ ସଂଗଠନ ସହ ପ୍ରତ୍ୟକ୍ଷ ସମ୍ପୃକ୍ତି ରଖିଥିବା ରକ୍ଷକ ନାୟକ ଓଡ଼ିଶା ରାଜ୍ୟ ଯୁବ ସମ୍ମାନ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସମେତ ରାଜ୍ୟର ବହୁ ବେସରକାରୀ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ। ଅହଂ, ଅଧିକାର ଆଉ ଆଧିପତ୍ୟକୁ ନେଇ ନିରନ୍ତର ଚାଲିଛି ଯୁଦ୍ଧ ଆମ ଏ ପୃଥିବୀରେ। ଅତୀତରୁ ବର୍ତ୍ତମାନ ଯାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୋଉଠି ନା କୋଉଠି ଆମେ ଭେଟି ଚାଲିଛୁ, ଯୁଝି ଚାଲିଛୁ ଯୁଦ୍ଧ ସହ। ସମୟର ହରଫ ରଙ୍ଗରେ, ନୂଆ ରୂପରେ, ନୂଆ କଥାରେ ଉଭା ହେଉଛି ଯୁଦ୍ଧ। ଏଥିରୁ ନିବୃତ୍ତି କାହିଁ? ଏହିପରି ଏକ ଭାବପୂର୍ଣ୍ଣ ଗମ୍ଭୀର ଶବ୍ଦାୟନକୁ ନେଇ କବି ରକ୍ଷକ ନାୟକଙ୍କର କବିତା କେବଳ ଯୁଦ୍ଧ।
ଯୁଦ୍ଧ କେହି କେବେ ଜିତିଲାଣି ନା କେବେ ଜିତିପାରିବ? ଜିତିଥିଲା ଅଶୋକ ନା ଜିତିବ ପୁଟିନ? କିନ୍ତୁ ଯୁଦ୍ଧ ଜାରି ରହିବ। ମୋତେ ତ ଆଗକୁ ଯୁଦ୍ଧ ଛଡ଼ା ଆଉ କିଛି ଦିଶୁନାହିଁ। ପଛରେ ବି ସେଇଆ। ଅବଶ୍ୟ କିଛି ଯୁଦ୍ଧ ଇତିହାସ ତ ଇତିହାସ, ସାଧାରଣରେ ଖାଲି ଆଖିକୁ ବି ଦିଶେ ନାହିଁ। ଏବେ ଦେଖୁଛ ଯେଉଁ ରକ୍ତରଞ୍ଜିତ ଯୁଦ୍ଧଭୂମି, ଟିକେ ପଛକୁ ଯାଅ। ତାହା ଥିଲା ଯଜ୍ଞଭୂମି, ଯେଉଁଠି ଜୀବନ ପାଇଁ ପ୍ରାର୍ଥନା, ସେଠି ବି ମୃତ୍ୟୁ ପାଇଁ ନାନାଦି ସାଧନା। ଏ ଯେଉଁ ପୃଥିବୀ ଦେଖୁଛ, ତାକୁ କହିପାର ଯୁଦ୍ଧ ଗ୍ରହ। ବ୍ରହ୍ମାଣ୍ଡରେ ବୋଧେ ଆଉ କେଉଁ ଗ୍ରହରେ ଯୁଦ୍ଧ ପାଇଁ ନାହିଁ ଏତେଟା ଆଗ୍ରହ। ହୁଏତ ହେଇପାରେ ଯୁଦ୍ଧରୁ ମୁକୁଳିତ ଅସ୍ତିତ୍ୱର ବୀଜପତ୍ର। ଏମିତି ଇଞ୍ଚେ ଜାଗା ନାହିଁ ସାରା ପୃଥିବୀରେ, ଏମିତି ଇଞ୍ଚେ ଜାଗା ନାହିଁ ସାରା ପୃଥିବୀରେ ଯେଉଁଠି ଯୁଦ୍ଧ ହୋଇନାହିଁ। ପୃଥିବୀର ପରମାୟୁରେ ଏମିତି ମୁହୂର୍ତ୍ତଟିଏ ନାହିଁ ଯେ ଯୁଦ୍ଧ ଦେଖିନାହିଁ। କୋଉ କାଳୁ ଶାନ୍ତି ଉଡ଼ୁଛି ଉପରେ ଆକାଶରେ, ପ୍ରେମର ପକ୍ଷ ଲଗେଇ ଓହ୍ଲେଇ ପାରୁନି କି କେବେ ବି ପାରିବ ନାହିଁ। ଘନ ଘନ ମିଜାଇଲ ମାଡ଼ରେ ତା ଦେହରୁ ରକ୍ତ ଝରୁଥାଇ। ନିଶ୍ୱାସ ପ୍ରଶ୍ୱାସର ଯୁଦ୍ଧଠୁ ଆରମ୍ଭ କରି ଦେଶ ଦେଶ ଅନବରତ ଚାଲିଛି କେଉଁଠି ନା କେଉଁଠି ଯୁଦ୍ଧ, ଛୋଟ ବଡ଼ ବିଶ୍ୱାସର ବିଶ୍ୱଯୁଦ୍ଧ। କେମିତି ଥମିବ ଏ ସମର, କେମିତି ଥମିବ ଏ ସମର? ଟିକେ ଊଣା ପଡ଼ିଗଲେ ଓହ୍ଲାଇ ଆସୁଛନ୍ତି ସ୍ୱୟଂ ଈଶ୍ୱର। ଯୁଦ୍ଧ ଅବଶ୍ୟମ୍ଭାବୀ, ଯୁଦ୍ଧ ଅବଶ୍ୟମ୍ଭାବୀ ନିଶ୍ଚୟ। ପୃଥିବୀରେ ଯୁଦ୍ଧ ପରେ ଯୁଦ୍ଧ, ନାହିଁ ଜୟ ପରାଜୟ, କେବଳ ଯୁଦ୍ଧ, ଆଉ କିଛି ନାହିଁ। ଯୁଦ୍ଧକୁ ଡର, ଯୁଦ୍ଧକୁ ଭୟ, ଡର ତ ଫିଟିଯାଏ ଏ ଗ୍ରହରୁ। ଯଦି ପାରିବ ଖୋଜ ଏତେ ବଡ଼ ବ୍ରହ୍ମାଣ୍ଡରେ ଯୁଦ୍ଧ ଜାଣିନଥିବା ଗ୍ରହଟେ ନିଶ୍ଚୟ କୋଉଠି ଥିବ। ଏତେ ବଡ଼ ବ୍ରହ୍ମାଣ୍ଡରେ ଯୁଦ୍ଧ ଜାଣିନଥିବା ଗ୍ରହଟେ ନିଶ୍ଚୟ କୋଉଠି ନା କୋଉଠି ଥିବ।
କବିତାର ସୂକ୍ଷ୍ମ ଆଙ୍ଗିକରୁ ଏବେ ଆମେ ଆପଣଙ୍କୁ ନେଇଯାଉଛୁ ଉତ୍କଣ୍ଠା ବୃଦ୍ଧିକାରୀ ଘଟଣାକ୍ରମର ବିସ୍ତାରିତ କାନଭାସ୍ ଗପ ଫର୍ଦ୍ଦକୁ। ଆଜି ଏଥିରେ ନିଜ ରଚନାର ଗଳ୍ପ ପାଠ କରୁଛନ୍ତି ଗାଳ୍ପିକ ଗୌରହରି ଦାସ।
ଆଧୁନିକ ଓଡ଼ିଆ ଗଳ୍ପ ଜଗତରେ ଗୌରହରି ଦାସ ପାଠକୀୟ ଆଦୃତି ଲାଭ କରିଥିବା ଜଣେ ଶ୍ରଦ୍ଧାଶୀଳ ଗାଳ୍ପିକ। ମାତ୍ର 21 ବର୍ଷ ବୟସରେ ପ୍ରକାଶ ପାଇଥିବା ତାଙ୍କର ପ୍ରଥମ ଗଳ୍ପ ସଂକଳନ ଜୁଆର ଭଟ୍ଟାଠାରୁ ଏପର୍ଯ୍ୟନ୍ତ ଶ୍ରୀ ଦାସଙ୍କର ପ୍ରକାଶ ପାଇଛି 7ଟି ଉପନ୍ୟାସ, 19ଟି ଗଳ୍ପ ସଂକଳନ, 2ଟି ନାଟକ, 2ଟି କବିତା ସଂକଳନ, 8ଟି ପ୍ରବନ୍ଧ ସଂକଳନ, ସମ୍ବାଦପତ୍ର ପୃଷ୍ଠାରେ ଲେଖୁଥିବା ଲଳିତ ନିବନ୍ଧର 7ଟି ସଂକଳନ ଏବଂ 3ଟି ଅନୁବାଦ ପୁସ୍ତକ। ସମ୍ବାଦପତ୍ର, ସାହିତ୍ୟ ପତ୍ରିକା ଏବଂ ପୁସ୍ତକ ସମ୍ପାଦନାରେ ବିପୁଳ ଅଭିଜ୍ଞତା ରଖିଥିବା ଶ୍ରୀ ଗୌରହରି ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଭଳି ମର୍ଯ୍ୟାଦାବନ୍ତ ପୁରସ୍କାର ସହ ଅନେକ ରାଜ୍ୟସ୍ତରୀୟ ସାହିତ୍ୟ ଅନୁଷ୍ଠାନରୁ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ। ଘଟଣା ଏବଂ ଚରିତ୍ରମାନଙ୍କର ସୂକ୍ଷ୍ମ ଅନୁଶୀଳନ କରି ସେସବୁକୁ ଗଳ୍ପ, ଉପନ୍ୟାସ ଏବଂ ଲଳିତ ନିବନ୍ଧ ଭାବରେ ପାଠକମାନଙ୍କ ନିକଟରେ ପରସି ଦେବାର ଅନୁପମ ଶୈଳୀ ଏବଂ ଶବ୍ଦର ବ୍ୟବହାରରେ ଶ୍ରୀ ଦାସ ଅନନ୍ୟ।
ନୀତି, ଆଦର୍ଶ ଆଉ ମୂଲ୍ୟବୋଧକୁ ପିଢ଼ି ପରେ ପିଢ଼ି ନୀରବରେ ପ୍ରତ୍ୟକ୍ଷ କରିଆସିଥିବା ଗୋଟିଏ ଗାଁର ମଧ୍ୟସ୍ଥଳରେ ଥିବା ବୟସ୍କ ବରଗଛଟି କେମିତି ବଦଳୁଥିବା ମୂଲ୍ୟବୋଧ ଏବଂ ବ୍ୟାପୁଥିବା ପାପାଚାରକୁ ସହି ନପାରି ଉପୁଡ଼ି ପଡ଼ିଛି, ତାରି ଏକ ଚମତ୍କାର ଘଟଣାକ୍ରମକୁ ନେଇ ଗୌରହରି ଦାସଙ୍କର ଗପ ଗୋଟିଏ ବରଗଛର ମୃତ୍ୟୁ।
ବରଗଛଟି ପାଟପୁରର ପରିଚୟ ପାଲଟି ଯାଇଥିଲା। ଦୂର ଗାଁରେ କେହି ତମ ଘରଟା କୋଉ ଦିଗରେ ପଡ଼ିବ ବୋଲି ପଚାରିଲେ ପାଟପୁର ଲୋକେ କହନ୍ତି ବରଗଛର ଡାହାଣ ପଟରେ, ନହେଲେ ବାଁ ପଟରେ। କେହି କେହି କହନ୍ତି ବରଗଛ ପାଖରୁ ଅନେଇଲେ ସିଧା ଦିଶିବ ଆମ ଘର। ଆଉ କେହି କହନ୍ତି ବରଗଛ ପାଖରୁ ନାକ ସିଧା ଆଗକୁ ଗଲେ ଆମ ଘର ପଡ଼ିବ, କାହାରିକୁ ପଚାରିବା ଦରକାର ନାହିଁ। ଘଣ୍ଟେଶ୍ୱର ହାଟ ଓ ମନ୍ତେଇ ନଈ ମଝିରେ ଏକଲା ଗାଁ ପାଟପୁର ଯେମିତି ଦୂରରୁ ଦିଶିଯାଏ, ପାଟପୁର ଧାନ ବିଲ ଓ ହାଟପଟରେ ବାଲି ରାସ୍ତା ମଝି 5 କିଲୋମିଟର ବ୍ୟାପୀ ଧାନ ବିଲ ମଝିରେ ବୁଢ଼ା ବରଗଛ ସେମିତି ଅନେକ ଦୂରରୁ ଆଖିରେ ପଡ଼େ। ବୁଢ଼ା ବରଗଛ ପାଖରେ ଛୋଟିଆ ଗୋଟେ ପୋଖରୀ, ଚୈତ୍ର ମାସରୁ ଶୁଖିଲା ପଡ଼େ ଆଷାଢ଼ର ନୂଆ ପାଣି ବର୍ଷିବା ପର୍ଯ୍ୟନ୍ତ। ସେଇ ପୋଖରୀରେ ଖୁବ୍ କଇଁ ଫୁଲ ଫୁଟେ। ପାଣି ଶୁଖିଗଲେ ଗାଁ ଲୋକେ ଆସି ତୋଡ଼ି ମାଛ ଧରି ନିଅନ୍ତି। ବରଗଛର ବୟସ ତୁଳନାରେ ନୂଆ ପୋଖରୀ କେତେ ସାନ। ଏହି ପୋଖରୀ ଖୋଳା ହେବାର ଦୃଶ୍ୟ ଦେଖିଥିବା ଲୋକେ ପାଟପୁର ଗାଁରେ ଏବେ ବି ଅଛନ୍ତି। କିନ୍ତୁ ବୁଢ଼ା ଗଛ ତ ଅନେକ ପୁରୁଣା। ଗଛଟା କେତେ ପୁରୁଣା ପଚାରିଲେ ଗାଁ ଲୋକ କହନ୍ତି, ଆମେ ଆମ ପିଲାଦିନୁ ଦେଖୁଛୁ, ଆମ ବାପା ଓ ଜେଜେ ବି ତାଙ୍କ ପିଲାଦିନୁ ଦେଖିଥିଲେ ବୋଲି ଶୁଣିଛୁ। ଏହି ବରଗଛ ପାଖରୁ ଚାରିପଟକୁ ରାସ୍ତା ଭାଙ୍ଗି ଯାଇଛି। 1947 ମସିହା ଅଗଷ୍ଟ 15 ସକାଳେ ଏହି ବରଗଛ ଉପର ଡାଳରେ ପ୍ରଧାନ ସାହିର ମୁକୁନ୍ଦ ଜାତୀୟ ପତାକା ଉଡ଼େଇଥିଲା। ସେ ଆଉ ନାହିଁ। ସେହି ଦିନ ସାରା ରାମଧୁନ ଆଉ ସଂକୀର୍ତ୍ତନ ହୋଇଥିଲା। ଗାଁ ସାରା ଲୋକଙ୍କୁ ମାନଗୋବିନ୍ଦ ଦାସ ମିଠେଇ ଖୁଆଇଥିଲେ। ମାନଗୋବିନ୍ଦ ଦାସ ମଧ୍ୟ କୋଉ କାଳୁ ବିଦାୟ ନେଲେଣି। ସିଦ୍ଧାର୍ଥ ଏସବୁ କଥା ତାଙ୍କ ଜେଜେଙ୍କଠାରୁ ଶୁଣିଥିଲେ। ସେତେବେଳକୁ ଜେଜେଙ୍କର ବୟସ ହୋଇଯାଇଥିଲା, କିନ୍ତୁ ଦେହରେ କି ଉତ୍ତେଜନା। ପତାକା ଉତ୍ତୋଳନ କଥା କହିସାରି ଜେଜେ କିଛି ସମୟ ଚୁପ୍ ରହିଥିଲେ ଓ ତାପରେ କାନ୍ଦିଥିଲେ। ସିଦ୍ଧାର୍ଥ ଭାବିଥିଲେ ଦେଶର ଦୁର୍ଦ୍ଦଶା କଥା ଭାବି ଜେଜେ ବୋଧହୁଏ କାନ୍ଦୁଥିଲେ। ମାତ୍ର ଜେଜେ କହିଲେ, 4ଟା ମାସ ଯାଇନି ଚଣ୍ଡାଳମାନେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ମାରିଦେଲେ। ବିଶ୍ୱାସ ତୁଟିଗଲା ଏ ଦେଶରୁ, ବାପକୁ କୋଉଠି ପୁଅ ଗୁଳି ମାରେ? ଜେଜେ ଏବେ ଆକାଶର ତାରା। କେବେ କେମିତି ଥରେ ଅଧେ ସେ ମନେ ପଡ଼ନ୍ତି, ନହେଲେ ଆକାଶର ତାରା ପରି ଜେଜେଙ୍କ ସ୍ମୃତି ଦୂରରେ ଥାଏ। ବାପା କହୁଥିଲେ 71 ମସିହାର ଭାରତ ପାକିସ୍ତାନ ଯୁଦ୍ଧ କଥା। ଏହି ବରଗଛ ତଳେ ଦଧିବାମନ ପରିଡ଼ା ତାଙ୍କ ଟ୍ରାଞ୍ଜିଷ୍ଟର ଧରି ବସନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ଗାଁ ସାରା ଲୋକେ ଶୁଣନ୍ତି ଯୁଦ୍ଧ ଖବର। ବାଂଲାଦେଶରେ ଘମାଘୋଟ ଯୁଦ୍ଧ ଚାଲିଥାଏ। ପାକିସ୍ତାନୀ ସେନା ପଶ୍ଚିମରୁ ଯାଇ ପୂର୍ବ ବଙ୍ଗଳାରେ ଆତଙ୍କରାଜ ଚଳାଇଥାନ୍ତି। ଭାରତ ସେ ଯୁଦ୍ଧ ଲଢ଼ୁଥାଏ ନ୍ୟାୟ ପାଇଁ। ବାପା ପୁଣି କହନ୍ତି, ତାର କିଛି ଦିନ ଆଗରୁ ଆମ ଅଞ୍ଚଳରେ ବିରାଟ ବଡ଼ ବାତ୍ୟା ବୋହିଯାଇଥାଏ, କିନ୍ତୁ ଏତେ ବଡ଼ ଝଡ଼ ପବନ ଏହି ବରଗଛ ଡାଳଟିଏ ସୁଦ୍ଧା ଭାଙ୍ଗିପାରି ନଥାଏ। ସିଦ୍ଧାର୍ଥ ଏସବୁ ଶୁଣି ମନେ ମନେ ହସନ୍ତି। ସେତେବେଳେ ତାଙ୍କର ତୃତୀୟ ଶ୍ରେଣୀ, ନା ଯୁଦ୍ଧ ନା ବାତ୍ୟା କୌଣସିଟିର ସ୍ମୃତି ତାଙ୍କର ମନେ ନଥାଏ। କିନ୍ତୁ ବରଗଛକୁ ନେଇ କ'ଣ ଏତିକି ସ୍ମୃତି? ନିଜେ ସିଦ୍ଧାର୍ଥ ଦେଖିଛନ୍ତି ସବୁଦିନ ସେଠି ଉତ୍ସବ ଚାଲେ। ରାନ୍ଧୁଣୀ ଗାଧୁଆ ବେଳେ ବାଜି ପୋଖରୀରୁ ପାଣି ନେଇ ଫେରିବା ବେଳେ ବୋହୂମାନେ ସେଇଠି ଗଳବସ୍ତ୍ର ହୋଇ ଓଳଗି ହୁଅନ୍ତି। ଦିନସାରା ଗାଁ ପିଲାଙ୍କର ବାଗୁଡ଼ି ଖେଳ ଚାଲେ। ଆଉ ଉପର ବେଳାକୁ ବୟସ୍କମାନଙ୍କର ତାସ ପାଲି ପଡ଼େ ପଥର ବନ୍ଧା ଚାନ୍ଦିନୀ ଉପରେ। ରଜ, କୁମାର ପୂର୍ଣ୍ଣିମା, ଅଘିରା ପୂର୍ଣ୍ଣିମା ପରି ପର୍ବପର୍ବାଣୀରେ ବରଗଛ ଚାରିପଟର ସେଇ ଚାନ୍ଦିନୀ ପାଲଟିଯାଏ କୁଆଁରୀମାନଙ୍କର ମେଲଣ ପଡ଼ିଆ। ଏହି ବରଗଛ ମୂଳେ ସିଦ୍ଧାର୍ଥଙ୍କର ପ୍ରଥମେ ବାସନ୍ତୀ ସହ ଅନ୍ତରଙ୍ଗ ପରିଚୟ ହୋଇଥିଲା। ସେଦିନ ବାସନ୍ତୀର ଛିଟା ଛତା ତଳେ ସେ ବରଗଛ ତଳେ ଠିଆ ହୋଇଥିଲେ ବର୍ଷାକୁ ଜଗି। ପାଟପୁରରୁ ଦାଦନ ଖଟି ଯାଉଥିବା ବରକୁ ଗାଁର ଭୁଆଶୁଣୀ ବୋହୂ ଏହି ବରଗଛ ତଳୁ ବିଦାୟ ଦିଏ। ଦୂର ବିଦେଶ ଯାଉଥିବା ବରର କଲ୍ୟାଣ ପାଇଁ ବରଗଛ ମୂଳେ ଓଳଗି ହୁଏ। ସେତେବେଳେ ବରଗଛର ନୂଆ ପତ୍ରଗୁଡ଼ିକ ସାନ ପିଲାଙ୍କ ହାତ ପାପୁଲି ପରି ଦୋହଲି ଉଠେ ବିଦାୟ ଜଣାଇ। ଏଇଠିକି ଆସି ସ୍କୁଲରୁ ଫେରୁଥିବା ପୁଅ ଝିଅଙ୍କୁ ଅପେକ୍ଷା କରନ୍ତି ମା ଓ ଭଉଣୀ। ହଜିଲା ଗାଈକୁ ଖୋଜି ଖୋଜି ଲକ୍ଷ୍ମଣ ମହାକୁଡ଼ ବରଗଛ ମୂଳେ ଶୋଇପଡ଼େ, ତାର ସ୍ତ୍ରୀ ତାକୁ ଖୋଜି ଖୋଜି ନ ଆସିବା ପର୍ଯ୍ୟନ୍ତ। ବୁଢ଼ା ବରଗଛ ପାଟପୁରର ଅଭିଭାବକ, ସାହା ଭରସା ଏ ମନ୍ତେଇ କୂଳ ନିଛାଟିଆ ଗାଁଟିର। ଅଜସ୍ର ତିକ୍ତ ମଧୁର ସ୍ମୃତିକୁ ନେଇ ବରଗଛ ମୁଣ୍ଡ ଟିକେ ଠିଆ ହେଇଥାଏ। କାଳକ୍ରମେ ଓହଳମାନେ ଲମ୍ବୁଥାନ୍ତି ଉପରୁ ତଳକୁ। ପୁରୁଣା ପତ୍ର ଝଡ଼େ, ନୂଆ ପତ୍ର କଅଁଳେ। ବୁଢ଼ା ବରଗଛର ପରିଧି ବଢ଼ୁଥାଏ। ସିଦ୍ଧାର୍ଥ ଓ ତାପରେ ପିଲାମାନେ ଶିଶୁରୁ କିଶୋର, କିଶୋରରୁ ଯୁବକ ଓ ଯୁବକରୁ ପ୍ରୌଢ଼ ହେଉଥାନ୍ତି। ବରଗଛ କିନ୍ତୁ ସେମିତି ଅପରିବର୍ତ୍ତିତ ରହିଥାଏ, ସମସ୍ତଙ୍କର ଶୁଭ ମନାସୁଥାଏ।
କହୁଥାଏ, ଯାଅ, ବଢ଼ିଯାଅ, ବଡ଼ ହୁଅ, ସୁଖ ଦୁଃଖ ସହି ଜୀବନକୁ ବଞ୍ଚ ମୋ ପରି। ବୁଢ଼ା ବରଗଛ ତଳେ ଗାଁର ନିଶାପ ହୁଏ। ସହରରୁ ନେତାଏ ଆସିଲେ ତାରି ପାଖରେ ସାମିଆନା ଟଣାଯାଏ, ସଭା ସମିତି ହୁଏ। ବେଳେବେଳେ ବରଗଛ ତଳର ସେ ସଭା ସମିତି ପରିବେଶ ଉଷ୍ମ ହୁଏ। ଟକରା ଟକରି ଲାଗିଯାଆନ୍ତି ଏ ସାହି ସେ ସାହି ଲୋକ। ନିର୍ବାଚନ ବେଳେ ଏ ଝଗଡ଼ା ବେଶୀ ବଢ଼େ। ଗାଁରେ କଥା କଟାକଟି ବଢ଼ିଯାଏ। ଅନେକ ଦିନ ହେଲା ସିଦ୍ଧାର୍ଥ ପାଟପୁରରୁ ଚାଲି ଆସିଲେଣି। ଏବେ ଖାଲି ଦୂରରୁ ଥାଇ ଗାଁ ଖବର ଶୁଣନ୍ତି ସିଦ୍ଧାର୍ଥ। ସେତେବେଳେ ଭାବନ୍ତି, ବରଗଛଟି ଦୃଶ୍ୟ ଦେଖି କ'ଣ ଭାବୁଥିବ? ଭଲ ହେଇଛି ଗଛଟିର କଥା କହିବା ଶକ୍ତି ନାହିଁ। ଆଜିକାଲି ଗାଁକୁ ଯିବା ମଧ୍ୟ କମିଗଲାଣି ସିଦ୍ଧାର୍ଥଙ୍କର। ବାପା ଚାଲିଗଲେଣି, ବୋଉ ବି। ଗାଁରେ କେବଳ ପୁରୁଣା ଘର ଡିଅ ଓ କିଛି ଜମିବାଡ଼ି। ସେସବୁ ବାପା ବଞ୍ଚିଥିଲା ବେଳେ ସ୍କୁଲକୁ ଦେଇଦେବ କହୁଥିଲେ। ନିଜର ଅବହେଳା ଯୋଗୁଁ କାଗଜପତ୍ରରେ ହସ୍ତାନ୍ତର କାମଟି ସାରିପାରି ନାହାନ୍ତି ସିଦ୍ଧାର୍ଥ। ଆଗରୁ ମଝିରେ ମଝିରେ କାମ ପକେଇ ପାଟପୁର ଯାଉଥିଲେ। ଗାଁରୁ ଫେରିବା ବେଳେ ଲୀଳାବତୀ ଚାଉଳ, ଗାଁର ସାରୁ, ଓଲୁଅ, ମୁଠି ଶାଗ, ଗୁଆ ଘିଅ, ଦୁଧ ଛେନା, ବନ୍ତଳ କଦଳୀ ଆଉ ଖମ୍ବଆଳୁ ନେଇ ଫେରୁଥିଲେ। କିନ୍ତୁ ମହାପାତ୍ର ଘରର ନୂଆ ବୋହୂ ବରଗଛ ପାଖ ପୋଖରୀରେ ବୁଡ଼ି ମରିବା ଦିନୁ ଆଉ ଯିବାକୁ ମନ ହୁଏ ନାହିଁ। ଏମିତି କାହିଁକି ହେଲା ବୋଲି ଗାଁର ଲୋକଙ୍କୁ ସେ ପଚାରି ଅଲଗା ଅଲଗା ଉତ୍ତର ପାଇଛନ୍ତି, କିନ୍ତୁ ମନ ବୁଝି ନାହିଁ। ନୂଆ ବୋହୂଟିଏ, ପାଦରୁ ଯାହାର ଅଳତା ଦାଗ ଶୁଖିନଥିଲା, ସିଏ ଜୀବନ ମୂରୁଷି ମରିଗଲା କେମିତି? ସେଦିନ ବରଗଛଟା ଉପରେ ଟିକେ ଅଭିମାନ ହୋଇଥିଲା ସିଦ୍ଧାର୍ଥଙ୍କର। ଏମିତି ହେଇନଥାନ୍ତା, ବରଗଛର ଡାଳ ନୋଇଁ ପଡ଼ି ବୋହୂଟାକୁ ପୋଖରୀ ପାଣିରୁ ଛାଣି ଆଣି ପାରିନଥାନ୍ତା। କିନ୍ତୁ ବରଗଛ କ'ଣ ମଣିଷ? ମଣିଷ ହେଇଥିଲେ ହୁଏତ ଅଭିମାନରେ କୋଉଦିନ ସେ ନିଜେ ପାଟପୁର ଗାଁ ଛାଡ଼ି ଚାଲି ଯାଆନ୍ତାଣି ଆଉ କୁଆଡ଼େ। ସେ ଶକ୍ତି ତାର ନାହିଁ। ସବୁ ସତ୍ତ୍ୱେ ପାଟପୁରର ଭଲ ପାଇବାରେ ରୁନ୍ଧି ହୋଇଯାଇଛି ବୁଢ଼ା ବରଗଛ। ମଣିଷ ଯେତେ ଯେତେ ବୁଢ଼ା ହେଉଥାଏ, ସେତେ ସେତେ ପରିବାରକୁ ଭଲ ପାଉଥାଏ। କିଏ ଯେମିତି ତାକୁ ପଛରୁ ଭିଡ଼ି ରଖୁଥାଏ ତାର କଅଁଳ ହାତରେ। ବରଗଛ ବି ଯେତେ ପୁରୁଣା ହେଉଛି, ସେତିକି ଜୋରରେ ତାକୁ ଭିଡ଼ି ଧରୁଛି ପାଟପୁରର ମାଟି। ଖରାଦିନେ ଧୂଆଁଳିଆ ଓ ମାଟିଆ ଦିଶୁଥିବା ପାଟପୁରର ଚେହେରା ବର୍ଷା ପାଣି ପଡ଼ିବା କ୍ଷଣି ବଦଳିଯାଏ। ସବୁଆଡ଼ ଶାଗୁଆ ଦିଶେ। ଚାଳଘର ଉପରେ କଖାରୁ ଜହ୍ନି ଡଙ୍କ ମେଲାନ୍ତି। ଆକାଶର ତାରା ପରି ଅସରନ୍ତି ଜହ୍ନି ଫୁଲ କଖାରୁ ଫୁଲରେ ପାଟପୁର ହଳଦୀ ବର୍ଣ୍ଣର ଶାଢ଼ୀ ପିନ୍ଧେ। ଆସେ ଶ୍ରାବଣ, ଦିନ ଦିନ ରାତି ରାତି ବର୍ଷା, ଚାରିଆଡ଼େ ପାଣି ଚବର ଚବର। ଧୀରେ ଧୀରେ ବରଗଛ ଚାରିପଟେ ଗାଢ଼ ଶାଗୁଆ ରଙ୍ଗର ପାଟଶାଢ଼ୀ ପରି ଧାନ ସବୁ ଶାଗୁଆ ରଙ୍ଗ ଧରନ୍ତି। ତା ମଝିରେ ବଗଙ୍କର ମେଳା। ରାତି ଅନ୍ଧାରରେ ପାଣି ନିଗିଡ଼ା ହିଡ଼ କାଟି ଖଇଞ୍ଚି ବସାଯାଏ। ଭୋଦୁଅ ଚିଙ୍ଗୁଡ଼ି ଅମଳ ହୁଅନ୍ତି ଭାର ଭାର। ବୁଢ଼ା ବରଗଛ ଅନାଏ, ପବନରେ ଦୋହଲି କହେ, ଖାଅ ପିଅ, ଖୁସିରେ ରୁହ। ସେତିକି ବେଳେ ଗାଁ ଦାଣ୍ଡରେ ଗଣେଶ ପୂଜା, ଖୁଦୁରୁକୁଣୀର ପ୍ରସ୍ତୁତି, ଦ୍ୱିତୀୟ ବାହନ ଓଷାରେ ଘାଣ୍ଟ ତରକାରୀ ବାସ୍ନା ରୋଷେଇ ଘରେ। ଏବେ ଅଶୁଣକୁ ଅପେକ୍ଷା। ନଈ ଧାରରେ ମାଇଲ ମାଇଲ ବ୍ୟାପୀ କାଶତଣ୍ଡି। ବୁଢ଼ା ବରଗଛ ପାଖ ଧାନ ହିଡ଼ ପାଖରେ ବି ଚଅଁର ତୋଳେ 8-10 ବୁଦା କାଶତଣ୍ଡି। କେଡ଼େ କୋମଳ, ଶାନ୍ତ, ସ୍ନିଗ୍ଧ ପାଟପୁରର ଜୀବନ। ସବୁକିଛି ବୁଢ଼ା ବରଗଛର ଆଶୀର୍ବାଦ, ସିଦ୍ଧାର୍ଥର ବାପା କହୁଥିଲେ। କଟକରେ ପାଠ ପଢ଼ିବା ବେଳେ ସିଦ୍ଧାର୍ଥ ପୂଜା ଛୁଟିରେ 2 ଦିନ ଲାଗି ପାଟପୁର ପଳାଏ। ଘଣ୍ଟେଶ୍ୱର ହାଟପଟରେ ଘୁରେ ନିରୁଦ୍ଦେଶ୍ୟ ଭାବରେ। ପିଲାଦିନ ସ୍ମୃତି ସବୁ ସାଉଁଟେ ହାଫ୍ ଗ୍ଲାସ୍ ଚା ଓ ବିଡ଼ିଆ ମିଠା ପାନଖିଲରେ। ୟା ପରେ ଆସେ କଇଁଫୁଲିଆ କାର୍ତ୍ତିକ। ଚାରିଆଡ଼ ସଫାସୁତୁରା। ତା ଭିତରେ ବୁଢ଼ା ବରଗଛ ଧ୍ୟାନସ୍ଥ ସନ୍ନ୍ୟାସୀ ପରି ଗମ୍ଭୀର ମୁଦ୍ରାରେ ଠିଆ ହୋଇଥାଏ। ଧାନ ବିଲରେ ଧାନ ପାଚେ। ଶହ ଶହ ଟିଆ ପକ୍ଷୀ ଉଡ଼ି ଆସନ୍ତି ପାଚିଲା ଧାନ ଖାଇବାକୁ। ଧାନ ଖାଇସାରି ବରଗଛ ଡାଳରେ ବସନ୍ତି, ତାର ନାଲି ଟୁକୁଟୁକୁ ବରଫଳ ଖାଆନ୍ତି। ଧାନ କାଟିବାକୁ ଆସୁଥିବା ଚାଷୀ ବରଗଛ ମୂଳେ ଆଶ୍ରୟ ଲୋଡ଼େ। ଧାନ କଟା ଚାଲେ ପୌଷ ଯାଏ। ଗାଁକୁ ଲକ୍ଷ୍ମୀ ଆସନ୍ତି। ମାର୍ଗଶିର ଗୁରୁବାରରେ ମାଣବସା ଆରମ୍ଭ ହୁଏ। ପାଟପୁର ମାଣବସା ଗୀତରେ ମୁଖରିତ ହୁଏ। ବୁଢ଼ା ବରଗଛ ଆନନ୍ଦରେ ତାଳି ମାରେ। ଡାଳର ପତ୍ର ସବୁ ଦୋହଲନ୍ତି ମଗୁଶିର ପବନରେ। ସେ ପବନ ମକରର ଗୁଡ଼ି ଉଡ଼ାଯାଏ, ସେମିତି ରହିଯାଏ ଗାଁରେ। ସିଦ୍ଧାର୍ଥର ଆଖି ଆଗରେ ପାଟପୁର ଦୃଶ୍ୟ ନାଚି ଯାଉଥିଲା ଗୋଟିଏ ପରେ ଗୋଟିଏ। କେତେ ଭଲ ହୋଇଥାନ୍ତା ଏଇତକ ସ୍ମୃତି ନେଇ ସେ ଚାଲି ଯାଇଥାନ୍ତେ ତାଙ୍କ ଜେଜେଙ୍କ ପରି ଓ ବାପାଙ୍କ ପରି ଏ ପୃଥିବୀରୁ। କିନ୍ତୁ ତା ହେଲା କେଉଁଠି? ସବୁ ସର୍ବନାଶ ହୋଇଗଲା। ବୁଢ଼ା ବରଗଛର ବିଶ୍ୱାସ ସାଙ୍ଗରେ ଦ୍ରୋହ କଲେ ପାଟପୁରର ଗାଁ ଲୋକେ। ତାର ଶାଗୁଆ ଶାଖାରେ ନେସି ହୋଇଗଲା ନିରୀହ ଯୌବନର ରକ୍ତ। ଆଗରୁ ବୁଢ଼ା ବରଗଛ ରକ୍ତ ଦେଖିଥିଲା। ଚାଷୀ ଆନ୍ଦୋଳନ ବେଳେ ଏଇଠି ତ ଠେଙ୍ଗା ମାଡ଼ରେ ମୁଣ୍ଡ ଫାଟିଥିଲା ରଙ୍ଗାଧର ପରିଡ଼ାଙ୍କର। କମ୍ୟୁନିଷ୍ଟ କଂଗ୍ରେସ ଲଢ଼େଇରେ ଶାନ୍ତନୁ ସୁଆର ଜଖମ ହୋଇଥିଲେ। ଦୋଳ ଠାକୁରଙ୍କ ଭୋଗଖିଆକୁ ନେଇ ଜିଦାଜିଦି ହୋଇଥିଲା ଦାସସାହି, ବେହେରା ସାହି। କିନ୍ତୁ ସେସବୁ ଦିନ ଆଲୁଅରେ ଘଟିଥିଲା। ଏମିତି ରାତି ଅନ୍ଧାରେ ଘଟିନଥିଲା କିଛି ପାଟପୁର ଗାଁରେ। ଏପ୍ରିଲ ମାସ। ଶ୍ରୀଧର ଖାଇସାରି ଶୋଇଛି। ଖରାଟାରେ ବସଷ୍ଟାଣ୍ଡ ପାଖରୁ ଚାଲି ଚାଲି ଆସି ଥକି ପଡ଼ିଥିଲା। 4ଟା ବେଳକୁ ଉଠି ଖୋର୍ଦ୍ଧା ଯିବ। ତାର ଲୁଗା ବ୍ୟବସାୟ। ଖୋର୍ଦ୍ଧାର ବେପାରୀଙ୍କ ପାଖରୁ ସେ ନିଏ ଲୁଙ୍ଗି ଏବଂ ଗାମୁଛା। ଶ୍ରୀଧର ପରିଡ଼ା ପାଟପୁରର ଲୁଗା ବ୍ୟବସାୟୀ। ଆଗରୁ କେବଳ ତାଙ୍କରି ପରିବାର ବ୍ୟବସାୟ କରୁଥିଲେ। ଏବେ ଆଉ 5 ଘର ମିଶିଗଲେଣି। ପାଟପୁର ଲୋକ ସଂଖ୍ୟା ବଢ଼ୁଛି, ଚାହିଦା ବି ବଢ଼ୁଛି। ତେଣୁ ଦୋକାନୀ ସଂଖ୍ୟା ବଢ଼ିବା ସ୍ୱାଭାବିକ କଥା। କିନ୍ତୁ ଶ୍ରୀଧର ଏକଥା ଗ୍ରହଣ କରେ ନାହିଁ। ସେ କହେ, ଏ ଲୁଙ୍ଗି ଗାମୁଛା ଆଜିକାଲି ବେଶୀ ଲୋକ ପିନ୍ଧୁନାହାନ୍ତି। ଏବେ ତ ଜିନ୍ସ, ବର୍ମୁଡା, ହାଫ୍ ପ୍ୟାଣ୍ଟ, ଟ୍ରାଉଜରର ଯୁଗ। ପୁରୁଣା ଲୋକ କିଛି ଯାହା ଅଭ୍ୟାସ ଯୋଗୁଁ ଯାହା ଲୁଙ୍ଗି ଗାମୁଛା ଖୋଜନ୍ତି। ଶ୍ରୀଧର ସାଙ୍ଗେ ଦେଖା କରିବାକୁ ସବୁବେଳେ ସିଦ୍ଧାର୍ଥ ଅପେକ୍ଷା କରିଥାନ୍ତି। ସେ ଆସିଲେ ଅନେକ କଥା ତା ବ୍ୟାଗରେ ପୁରେଇ ଆଣିଥାଏ ସାଙ୍ଗରେ। ମାତ୍ର ଆଜି କାହିଁକି ସିଦ୍ଧାର୍ଥଙ୍କୁ ଲାଗୁଥିଲା ଶ୍ରୀଧର ସହ ଦେଖା ନ ହୋଇଥିଲେ ଭଲ ହେଇଥାନ୍ତା। ତା କଥା ଶୁଣିବା ଦିନୁ କନକଲତାର ମା ବାସନ୍ତୀର କଥା ମନେ ପଡ଼ୁଥିଲା।
ବାସନ୍ତୀ ନାହିଁ, କେଉଁଦିନ ମାଟି ସାଙ୍ଗରେ ମାଟି ହେଇଗଲାଣି। ତା ଝିଅ କନକ ସେ ପାଟପୁରର ବୋହୂ ହୋଇଥିଲା। ପିଲାଦିନେ ବାସନ୍ତୀ ସିଦ୍ଧାର୍ଥ ସାଙ୍ଗରେ ପଢୁଥିଲା ସ୍କୁଲରେ, ଭଲ ଗୀତ ଗାଉଥିଲା, ଚିତ୍ର ଆଙ୍କୁଥିଲା। ବଡ଼ ହେଲେ କ'ଣ ହେବ ବୋଲି ପ୍ରଶ୍ନର ଉତ୍ତର କରୁଥିଲା ସେ ଫ୍ଲୋରେନ୍ସ ନାଇଟିଙ୍ଗଲ ପରି ସେବିକା ହେବ, ରୋଗୀଙ୍କ ସେବା କରିବ। ଗଲା ବର୍ଷ ମାଘ ମାସରେ ପାଟପୁର ଛକରେ ଖୋଲିଥିଲା ପ୍ରଥମ ମଦ ଦୋକାନ। ଗାଁ ଲୋକେ ଢେର ପ୍ରତିବାଦ କଲେ। ମାସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଲା। ପୁଲିସ ଆସି କିନ୍ତୁ ଲୋକଙ୍କୁ ଘଉଡ଼େଇ ଦେଲା। ମଦ ଦୋକାନୀ ସରପଞ୍ଚର ଭାଇ, ସେ ଯୁକ୍ତି କଲା, ସ୍ୱାଧୀନ ଭାରତରେ କ୍ଷୀର ଦୋକାନ ଖୋଲିବା ଲାଗି ଯେମିତି ଜଣଙ୍କର ଅଧିକାର ଅଛି, ମଦ ଦୋକାନ ଖୋଲିବା ଲାଗି ସେମିତି ମଧ୍ୟ ଅଧିକାର ଅଛି। ମଦ ଦୋକାନୀକୁ ପୁଲିସ ପହରା ଦେଲା। ବୁଢ଼ା ବରଗଛ ପାଖରେ ମଦ ଦୋକାନ ଖୋଲିଲା। ଧୀରେ ଧୀରେ ଗାଁ ଲୋକଙ୍କର ଯା ଆସ ସେଠାକୁ କମିଗଲା। ସଞ୍ଜବେଳେ ଭିଡ଼ ବଢ଼ିଲା ଗ୍ରାହକଙ୍କର। ସିଦ୍ଧାର୍ଥ ଜାଣିପାରୁଥିଲେ ଏ ପରିବର୍ତ୍ତନ ଦେଖି ବୁଢ଼ା ବରଗଛରେ କେଡ଼େ ମନ ଦୁଃଖ ହୋଇଥିବ। ସେ ତ ସାନ ପିଲାର ଡାଳମାଙ୍କୁଡ଼ି, କୁଆଁରୀ ଝିଅଙ୍କ ପୁଚି ଓ ରଜଦୋଳି ଲାଗି ଅପେକ୍ଷା କରୁଥିଲା। ରାତି ଅନ୍ଧାରର ବ୍ୟଭିଚାର କଣ ସେ ସହିପାରିଥାନ୍ତା? ତଥାପି ସହିଥିଲା ବୁଢ଼ା ବରଗଛ। କିନ୍ତୁ ଶେଷକୁ ସର୍ବନାଶ ଘଟିଗଲା। ଗଲା ଅମାବାସ୍ୟା ଦିନ ପାଟପୁର କାନରେ ଶୁଣି ନଥିବା କଥା ଶୁଣିଲା, ଆଖିରେ ଦେଖିନଥିବା କଥା ଦେଖିଲା। ରାତି ପାହିବା ବେଳକୁ ଦିଟି କଅଁଳ ପୁଅ ଝିଅଙ୍କ ମଲା ଦେହ ଝୁଲୁଥିଲା ବୁଢ଼ା ବରଗଛର ଦିଟା ଡାଳରୁ। ଝିଅଟି ଥିଲା ମାଳତୀ, କନକର ଝିଅ। ପୁଅଟି ମଦନ ମହାକୁଡ଼ର ପୁଅ, ଯିଏ ମଦ ଦୋକାନ ହଟେଇବା ଆନ୍ଦୋଳନର ସବା ଆଗରେ ଥିଲା। କିନ୍ତୁ ସେମାନଙ୍କର ଦୋଷ କ'ଣ ଥିଲା? ସିଦ୍ଧାର୍ଥ ପଚାରିଥିଲେ। ଶ୍ରୀଧର କହିଥିଲା, ପିଲା ଯୋଡ଼ିକ ପରସ୍ପରକୁ ଭଲ ପାଉଥିଲେ। ପୁଅର ବାପା ରାଜି ନଥିଲେ। ସେତିକି ବେଳେ ସରପଞ୍ଚ ଜୁଟିଗଲା। ଝିଅଟି ସେତେବେଳେ ଗର୍ଭବତୀ ହୋଇସାରିଲାଣି, ତାପରେ ତ ଏଇ କଥା। ଶ୍ରୀଧର ପୁଣି କହୁଥିଲା, ପିଲା ଯୋଡ଼ିକୁ ମାରିଦେଇ କିଏ ରାତି ଅନ୍ଧାରରେ ଟଙ୍ଗେଇ ଦେଇଥିଲା ବରଗଛ ଡାଳରେ। ସମସ୍ତେ ଏକଥା ଜାଣିଲେ, କିନ୍ତୁ କେହି ପାଟି ଖୋଲିଲେନି। ମଦ ଦୋକାନୀର ପଇସା ଓ ତା ଗୁଣ୍ଡାମାନଙ୍କର ନାଲେଖି ପାଟପୁରକୁ ଥରେଇ ଦେଲା। ପୁଲିସ ତ ଆଗରୁ ସରପଞ୍ଚ ପକେଟରେ ଥିଲା। ଶ୍ରୀଧର ଠାରୁ ଆଉ କିଛି ଶୁଣିବା ଲାଗି ସିଦ୍ଧାର୍ଥଙ୍କ ଧୈର୍ଯ୍ୟ ନଥିଲା। ଏହାପରେ ଆଉ କ'ଣ ବା ଶୁଣିବାକୁ ବାକି ଥିଲା? ବସ୍ ଟାଇମ୍ ହୋଇଯାଉଥିଲା। ଶ୍ରୀଧର କହିଲା, ଆସୁଛି। ଆଜିକାଲି ଆଉ ମୋ ଦେହ ଭଲ ରହୁନାହିଁ। ଏବେ ପୁଅକୁ କହିଲେଣି ସିଏ ଦୋକାନ ଖବର ବୁଝୁ, ଚଳେଇ ପାରିଲେ ତାରି ଲାଭ। ମୁଁ ଆଉ କେତେଦିନ ଘୋଷାରି ହେଉଥିବି। ସିଦ୍ଧାର୍ଥ ଶୁଖିଲା ହସଟେ ହସି ଶ୍ରୀଧରକୁ ବିଦାୟ ଦେଲେ। ତାଙ୍କ ଆଖି ଆଗରେ ଗୋଟିଏ ଶାଗୁଆ ସୁନ୍ଦର ଗଛର ସବୁଜ ଡାଳପତ୍ର ଗୁଡ଼ିକରେ ରକ୍ତର ଲାଲ ହୋଇଯାଉଥିବା ଦୃଶ୍ୟ ଦିଶିଯାଉଥିଲା। କୌଣସି ଦିନ ପାଟପୁରରେ ଏ ପ୍ରକାର ବ୍ୟଭିଚାର ଘଟିବା ଖବର ଶୁଣିବେ ବୋଲି ସେ ସ୍ୱପ୍ନରେ ଭାବିନଥିଲେ। ଶ୍ରୀଧର ଗାଁରୁ ଆସି ଫେରିଯିବାର 15 ଦିନ ହେଇଗଲାଣି। ସିଦ୍ଧାର୍ଥ ଘର ବାରନ୍ଦାରେ ବସି ଖବରକାଗଜ ପଢୁଥିଲେ। ଭିତର ପୃଷ୍ଠାରେ ଗୋଟିଏ ଛୋଟିଆ ଖବର ଦେଖି ଶଙ୍କି ପଡ଼ିଲେ। ମନଟା ବ୍ୟସ୍ତ ହେଲା। ମୋବାଇଲ ଫୋନ୍ଟା ଆଣି ଶ୍ରୀଧରକୁ ଲଗେଇଲେ। ଶ୍ରୀଧରର ଫୋନ୍ କିନ୍ତୁ ଲାଗିଲା ନାହିଁ। ଘଣ୍ଟେଶ୍ୱର ଫାଣ୍ଡିର ସବ୍ ଇନ୍ସପେକ୍ଟର ଅଜୟ ଜେନା ଏକଦା ତାଙ୍କର ଛାତ୍ର ଥିଲେ। ଗଲାଥର ଗାଁକୁ ଗଲାବେଳେ ସେ ନିଜ ଆଡ଼ୁ ନମ୍ବରଟା ତାଙ୍କୁ ଦେଇଥିଲା। ସେ ତାଙ୍କୁ ଫୋନ୍ ଲଗେଇଲେ, କାଳେ ଝଡ଼ ବିଷୟରେ ସେ କି ଜାଣିଥିବ। ଅଜୟ କହିଲା, କୁଆଡ଼େ କିଛି ସୂଚନା ନଥିଲା। ଗଲା ଗୁରୁବାର ଦିନ ଉପରଓଳି 4ଟା ବେଳେ କାଳ ବୈଶାଖୀ ମାଡ଼ି ଆସିଲା ପାଟପୁରକୁ। ସମସ୍ତେ ଭାବିଲେ ଘର ଛପର ସବୁ ଉଡ଼େଇ ନେବ, ଗାଈ ଗୋରୁଙ୍କୁ ଲୋକେ ଖୋଲି ଦେଇଥିଲେ, ମାତ୍ର ଗାଁରେ କିଛି ହେଲାନି। ଖାଲି ପାଟପୁରର ସେଇ ବୁଢ଼ା ବରଗଛଟାକୁ ତାଡ଼ି ଦେଇଥିଲା କାଳ ବୈଶାଖୀ। ବୁଢ଼ା ବରଗଛ ଉପୁଡ଼ି ପଡ଼ିଲା? ସିଦ୍ଧାର୍ଥଙ୍କର ଆଦୌ ବିଶ୍ୱାସ ହେଉନଥିଲା। ଅଜୟ କହିଲେ, ହଁ ସାର୍, ଗଛଟା ଉପୁଡ଼ି ପଡ଼ି ମଦ ଦୋକାନ ଉପରେ ପଡ଼ିଯାଇଥିଲା। ସେଇ ମାଡ଼ରେ ଦୋକାନର ଆଜବେଷ୍ଟସ ଛପର ଘର ଭାଙ୍ଗି ଚୂନା ହେଇଯାଇଛି। ପିଲା ଯୋଡ଼ିଙ୍କୁ ହତ୍ୟା କରି ତା ଡାଳରେ ଟାଙ୍ଗି ଦେଇଥିବାର ଖବର ଶୁଣିବା ଦିନୁ ସିଦ୍ଧାର୍ଥ ଭାବୁଥିଲେ, ଆଉ ବୋଧହୁଏ ବୁଢ଼ା ବରଗଛର ଆବଶ୍ୟକତା ନାହିଁ। ଏଣିକି ରହିଲେ ନୂଆ ପିଢ଼ି ଦ୍ୱାରା ଉପେକ୍ଷିତ ବୁଢ଼ାବୁଢ଼ୀଙ୍କ ପରି କଷ୍ଟ ପାଇବ ଗଛଟା। କିନ୍ତୁ ଏମିତି କାଳ ବୈଶାଖୀରେ ଗଛଟା ଉପୁଡ଼ି ପଡ଼ିବ ବୋଲି ସେ କେବେ କଳ୍ପନା କରିନଥିଲେ। 71 ନେଇ 99ର ମହାବାତ୍ୟା ଯାଏ କେତେ କେତେ ଝଡ଼ ତୋଫାନ ସହି ଆସିଥିବା ଦମ୍ଭିଲା ବରଗଛଟା ଏମିତି ଉପୁଡ଼ି ପଡ଼ିଲା? ନା, ଝଡ଼ ପବନ ବୁଢ଼ା ବରଗଛକୁ ମାଟିରେ ଶୁଆଇ ଦେଇନାହିଁ। ନିଜେ ସେ ଆଉ ବଞ୍ଚିବାକୁ ଚାହିଁନଥିବ। କାହିଁକି ବା ବଞ୍ଚିଥାନ୍ତା? ଅର୍ଥାତ୍ ଯିବା ବେଳକୁ ବି ସେ ଝଡ଼ର ସବୁ ଆଘାତକୁ ନିଜ ଉପରକୁ ନେଇ ଗାଁଟିକୁ ବଞ୍ଚେଇ ଦେଇଗଲା। ବଞ୍ଚିଥିଲା ବେଳେ ବରଗଛ ବହୁ କଥା ପାଟପୁରକୁ ଶିକ୍ଷା ଦେଇଥିଲା। ମଲାବେଳେ ବି ସେ କଥା ସେ ଭୁଲି ନଥିଲା। ପାଟପୁର କ'ଣ ସେ ଶିକ୍ଷାକୁ ବୁଝିପାରିବ? କିଏ ଜାଣେ, ସିଦ୍ଧାର୍ଥ ମନେ ମନେ ଭାବୁଥିଲେ।
ଆଶା କରୁଛୁ ଶ୍ରୋତାବନ୍ଧୁ, ଆଜିର ବେତାର ସାହିତ୍ୟ ପତ୍ରିକା ଆପଣଙ୍କୁ ଆମୋଦିତ କରିଥିବ।
ଆପଣଙ୍କର ଅନୁଭବ ଲେଖିବେ ଆମକୁ। ଆମର ଠିକଣା ସାହିତ୍ୟ ସଂସଦ, ଆକାଶବାଣୀ କଟକ 753001। ଆଉ ଆମର ଇମେଲ୍ ID aircuttack@gmail.com।